ମଣିଷ ଜୀବନରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସିଥାଏ। ବୃଦ୍ଧାବସ୍ଥାରେ ପୁଅ ସାହାରା ହେବ ବୋଲି ମାତା ପିତା ପୁଅ ଉପରେ ଅନେକ ଆଶା ବାନ୍ଧି ରହିଥାନ୍ତି। କିନ୍ତୁ ସେହି ପୁଅ ଯଦି ମାତା ପିତା ଉପରେ ବୋଝ ହୋଇଯାଏ, ତାହେଲେ ସେହି ପରିବାର ଦୁଃଖ ବୁଝିବ କିଏ? ଏହିଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର ୱାର୍ଡ ନମ୍ବର 8 ତଥା ଡଙ୍ଗରୀ ସାହିରେ ବସବାସ କରୁଥିବା ମହମ୍ମଦ ଗୟାସୁଦ୍ଦିନ ଲସ୍କରଙ୍କ ପରିବାର। ପରିବାର କହିଲେ 6 ଜଣ। ବଡ଼ ପୁଅ ଓ ଝିଅ ବାହା ହୋଇ ନିଜ ଘର ସଂସାର କରି ଅଲଗା ରହୁଥିବା ବେଳେ ସ୍ତ୍ରୀ ହସିନା ବେଗମ, ଝିଅ ଆଫରିନ ଖାତୁନ ଏବଂ ମାନସିକ ଭାରସାମ୍ୟ ହରାଇ ବସିଥିବା 14 ବର୍ଷୀୟ ପୁଅ ତୋସିଫ ରାଜା। ତୋସିଫ ରାଜା ଯେତେବେଳେ ଷ୍ଟାଣ୍ଡାର୍ଡ 1ରେ ପାଠ ପଢ଼ୁଥିଲେ, ସେତେବେଳେ ଦିନେ ହଠାତ୍ ସ୍କୁଲରୁ ଫେରି ଘରେ ଥିବା ଆସବାବପତ୍ର, ବହିପତ୍ର ଯାହା ଦେଖିଲେ ତାହା ଫୋପାଡ଼ିବାକୁ ଲାଗିଲେ। ଘରେ କେହି କିଛି ପଚାରିଲେ ରାଗିକି ତାଙ୍କୁ ମାରିବା ପାଇଁ କହୁଥିଲେ। ଏହା ଦେଖି ଘର ଲୋକେ ତାଙ୍କୁ ଡାକ୍ତରଙ୍କୁ ଦେଖାଇବାରୁ ଡାକ୍ତର ପୁଅ ନିଜର ଭାରସାମ୍ୟ ହରାଇ ବସିଛି ବୋଲି କହିଥିଲେ। ଏହା ଶୁଣି ଗୟାସୁଦ୍ଦିନ ଲସ୍କର ଭାଙ୍ଗି ପଡ଼ିଥିଲେ ଏବଂ ସେ ନିଜ ପୁଅର ଚିକିତ୍ସା ନିମନ୍ତେ ଅନେକ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ସେ ଧାର ଉଧାର କରି ନିଜ ପୁଅର ଚିକିତ୍ସା କରୁଛନ୍ତି, କିନ୍ତୁ ପୁଅ ଠିକ୍ ହୋଇପାରୁନାହିଁ। ବିଗତ 3 ବର୍ଷ ତଳେ ଅର୍ଥାତ୍ 2019 ମସିହାରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ 9000 ଟଙ୍କା ପୁଅର ଚିକିତ୍ସା ନିମନ୍ତେ ପ୍ରଦାନ କରାଯାଇଥିଲା। କିନ୍ତୁ ସେତିକି ଟଙ୍କାରେ କ'ଣ ଚିକିତ୍ସା ହେବ? ଗୟାସୁଦ୍ଦିନ ହାଟ ବଜାର ବୁଲି କିଛି ବ୍ୟବସାୟ କରି ଯାହା ଆଣନ୍ତି, ସେତିକିରେ ତାଙ୍କ ପରିବାରକୁ ପୋଷିବେ ନା ମାନସିକ ପୁଅର ଚିକିତ୍ସା କରିବେ? ସରକାରଙ୍କ ତରଫରୁ ତାଙ୍କୁ କେବଳ 25 କିଲୋ ଚାଉଳ ହିଁ ମିଳୁଛି। ତାଙ୍କ ପଡ଼ୋଶୀ ମଧ୍ୟ ପୁଅର ଏଭଳି ଅବସ୍ଥାକୁ ଦେଖିଲେ ବହୁ ଦୁଃଖ ପ୍ରକାଶ କରନ୍ତି।
ବହୁତ ବର୍ଷ ହେଲାଣି, ଦୀର୍ଘ 6-7 ବର୍ଷ ହେବ। ଆଉ ପିଲାଟା ହଠାତ୍ରେ ତାର ମାନସିକ ସ୍ଥିତି ହରେଇ ବସିଲା। ସ୍କୁଲରେ ପଢ଼ୁଥିଲା। ତାପରେ ସେମାନେ ଟ୍ରିଟମେଣ୍ଟ ନେବା ପାଇଁ ମେଡ଼ିକାଲକୁ ଗଲେ। ଅନେକ ମେଡ଼ିକାଲ ଯାଇଛନ୍ତି, ଏମିତିକି ବମ୍ବେ ମଧ୍ୟ ଗଲେ, କଲିକତା ମଧ୍ୟ ଯାଇଛନ୍ତି। ତାପରେ ଏସ୍ସିବିରେ ଗଲେ ଆଉ ସେଠାରେ ଟ୍ରିଟମେଣ୍ଟ କରୁଛନ୍ତି। ପରିସ୍ଥିତି ଘରର ଜଣେ ଇନକମ୍ କରିବା ଲୋକ ସେ ଭାଇ, ଆଉ ଚଳାଚଳ ବି ଚଳୁଛି, କିନ୍ତୁ ପିଲାଟାର ଟ୍ରିଟମେଣ୍ଟଟା ଠିକ୍ରେ ହେଇପାରୁନାହିଁ। ତ ସରକାର ଯଦି ତାକୁ ଉତ୍ତମ ଭାବରେ ବ୍ୟବସ୍ଥା କରିବେ।
शुरू किया, फिर बहुत कर्जा किया। मैं हाट बाज़ार करता हूँ। जितना हाट बाज़ार में मेरा इनकम होता है, उसमें मेरा बेटा का ट्रीटमेंट करना मेरे लिए संभव नहीं होता। फिर भी मैं कोशिश करके इधर उधर करके कर्जा बाड़ी करके भी मेरा बेटा को बहुत जगह में लिया। लेने के बाद भी मेरा परिवार में मैं अकेला कमाने वाला हूँ। मेरा एक बेटा का शादी भी हो गया, वो अपना परिवार लेके, अपना मिसेस को लेके अलग रहता है। और बहुत जगह में घूमने के बाद उसका आज 8 साल से मैं लेके झेल रहा हूँ बेटा को। तो मेरा इनकम हिसाब से मेरा परिवार चलाना और मेरा जो बेटा को लेके 8 साल से जो मैं कर्जा कर लिया इधर उधर से, डीसी उठा के, मेरा ग्रुप का पैसा उठा के, तो मैं अभी फ़िलहाल जो परिस्थिति में पड़ा हूँ, मैं अपना कर्जा चुकाऊँ क्या, अपना परिवार चलाऊँ या बेटा को ट्रीटमेंट दूँ। फिर भी आज से 3 साल पहले मैं नवरंगपुर मेडिकल गया। वहाँ से कुछ मेरे को कलेक्टर ऑफिस का थ्रू से मेरे को 9000 रुपया मिला। तो मैं वो 9000 रुपया से वहाँ से कटक भेजे मेरे को। कटक एससीबी मेडिकल कॉलेज गया मेरा बेटा को लेके, 9000 रुपया लेके। तो आज से 3 साल से पहले, 3 साल से मैं बेटा को ले ही रहा हूँ हर महीना। तो 9000 रुपया जो मेरे को मिला, उसी में ट्रीटमेंट होना कि मेरे लिए संभव है?
ମୋ ପୁଅର ଆଜି 8 ବର୍ଷଠୁ ବହୁତ ଦେହ ଖରାପ। ସିଏ ଏସ୍ ଏସ୍ ବାଲ ମନ୍ଦିରରେ ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଥିଲା। ହଠାତ୍ ଗୋଟେ ଦିନ ସ୍କୁଲରୁ ଆସିଲା, ସାଙ୍ଗେ ସାଙ୍ଗେ ପୁରା ଭଙ୍ଗା ଭଙ୍ଗି ମାରାମାରି ଆରମ୍ଭ କରିଦେଲା। ଆମେ ତାର ଇଏ ଦେଖିକି ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେଲା ପରେ ଡକ୍ଟର କହିଲେ କି ଆର ମାନସିକତା ସିଏ ହଜେଇ ଦେଇଛି, ଆକୁ ଅନ୍ୟ କୌଣସି ବଡ଼ ଜାଗାରେ ନେଇକି ଟ୍ରିଟମେଣ୍ଟ କରାଅ ବୋଲିକି। ଆମେ ବହୁତ ଜାଗା ଗଲୁ। ଏବେ ଲକଡାଉନ୍ ଆଗରୁ ଆମେ କଟକରେ ଟ୍ରିଟମେଣ୍ଟ ତାର କରାଉଛୁ। ଆମର ପରିସ୍ଥିତି ଏତେ ଭଲ ନାହିଁ। ଜଣେ କମାଇବା ଲୋକ, ଆମେ ଘର ଚଳେଇବୁ ନା ତାକୁ ମେଡ଼ିକାଲ ନେବୁ?
ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା।